ତନ୍ତ୍ର ବିଦ୍ୟାରେ 64 ଯୋଗିନୀ। ଶକ୍ତି ଉପାସନାର ଏକ ମୁଖ୍ୟ ଅଂଶ ତନ୍ତ୍ର ଉପାସନା। ତନ୍ତ୍ର କୌଣସି ଶାସ୍ତ୍ର ନୁହେଁ, ଏହା ଏକ ସାଧନା। ଶାକ୍ତ ଉପାସକଙ୍କ ମତରେ ତନ୍ତ୍ର ସାଧନା ଦ୍ୱାରା ଦେବୀଙ୍କ ଆରାଧନା ସମ୍ପୂର୍ଣ୍ଣ ହୋଇଥାଏ। ତନ୍ତ୍ର ବିନା ମନ୍ତ୍ର ଅଧୁରା। ତନ୍ତ୍ର ଓ ମନ୍ତ୍ରର ସମନ୍ୱୟରେ ପରିପୂର୍ଣ୍ଣ ହୋଇଥାଏ ସାଧନା। ପ୍ରାଚୀନ କାଳରୁ ଆମ ଦେଶରେ ଅନେକ ଶକ୍ତିପୀଠରେ ତନ୍ତ୍ର ସାଧନା ଗୁରୁତ୍ୱ ପାଇଆସିଛି। ତେବେ ଯୋଗିନୀ ମନ୍ଦିରକୁ ତନ୍ତ୍ର ସାଧନାର ଅନ୍ୟତମ ପୀଠସ୍ଥାନ ବୋଲି ଦର୍ଶାଯାଇଥାଏ। ଯୋଗିନୀମାନଙ୍କ ସାଧନା ଦ୍ୱାରା ତନ୍ତ୍ର ସାଧକମାନେ ସିଦ୍ଧି ଲାଭ କରିଥାନ୍ତି ବୋଲି ଅତୁଟ ବିଶ୍ୱାସ ରହିଛି। ଭାରତୀୟ ଧର୍ମ ବିଶ୍ୱାସରେ ତନ୍ତ୍ର ବିଦ୍ୟାର ମହତ୍ତ୍ୱ ଯୁଗ ଯୁଗ ଧରି ରହିଆସିଛି। ସାଧାରଣତଃ ଶକ୍ତିପୀଠ ଗୁଡ଼ିକରେ ତନ୍ତ୍ର ସାଧନା ହୋଇଥାଏ ବୋଲି କୁହାଯାଏ। ତେବେ ପ୍ରାଚୀନ ସମୟରେ ତନ୍ତ୍ର ସାଧକମାନେ ସିଦ୍ଧି ଲାଭ ପାଇଁ ଯୋଗିନୀ ମନ୍ଦିର ଗୁଡ଼ିକୁ ସର୍ବୋତ୍କୃଷ୍ଟ ବୋଲି ଭାବୁଥିଲେ। ହୁଏତ ତନ୍ତ୍ର ସାଧକମାନଙ୍କର ଏଭଳି ବିଶ୍ୱାସ ପାଇଁ ଆମ ଦେଶରେ ଯୋଗିନୀ ମନ୍ଦିର ତିଆରି ହୋଇଥିଲା। ଯୋଗିନୀ ମନ୍ଦିରରେ ଜଣେ ବା ଦୁଇ ଜଣ ଯୋଗିନୀ ନୁହନ୍ତି, ବରଂ 64 ଜଣ ଯୋଗିନୀଙ୍କ ଉପାସନା ହୋଇଥାଏ। ଏହି ସଂଖ୍ୟାର ପ୍ରଥମ ସ୍ଥାନ ପାଇଛି ଭାରତର କେତୋଟି ଯୋଗିନୀ ମନ୍ଦିର। 64 ଯୋଗିନୀ ପୀଠ ରାଣୀପୁର ଝରିଆଲ ପ୍ରାଚୀନ କଳା ସଂସ୍କୃତି, ପରମ୍ପରା, ପର୍ଯ୍ୟଟନ ତଥା ଐତିହ୍ୟ ଆଦି ପାଇଁ ବିଶ୍ୱ ଦରବାରରେ ଓଡ଼ିଶା ପ୍ରମୁଖ ସ୍ଥାନ ହାସଲ କରିଛି।